ହାଏ ସାଙ୍ଗମାନେ, ଆଜି ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ଆସିଛି ଆଜି ଡାହିକୁ କାଠ ନେବା ପାଇଁ। ଡାହି ମାନେ ବଣ, ଆଉ ଏଟା ବଣ ନୁହେଁ, ଏଟା ଆମ ବାଡ଼ି। ଏଇପଟେ ବଣ, ଏଇଟା ଗୋଟେ ଛୋଟ ବଣ ଅଛି, ଶାଳ ବଣ ଆଉ ମଶାଣି। ବଣ ତ ନୁହେଁ, ଖାଲି ମଶାଣି, ସେଇଠି ଲୋକ ପୋଡ଼ା ହୁଏ। ଆମ ବାଡ଼ି ଭିତରେ କି କି ଗଛ ହେଇଛି ଦେଖନ୍ତୁ। ପଟାସି ଆକାଶୀ ଗଛ ଖାଲି, ଖାଲି ପଟାସି ଆକାଶୀ ଗଛ ହେଇଛି। ଆଉ ଗୋଟେ ନୂଆ ଜିନିଷ ଦେଖେଇବା। ଆଗରୁ ଆମର ଘର ଥିଲା, ସେଠି କି କି ଗଛ ହେଇଛି ଦେଖେଇବା। ନାଗି ଯାଇଛି ସେଠି। କିଠି ଆସିବ ତମେ ତିନି ଜଣ ତାର ଝୁଲିଗନି ବି ଆସିବନି।
ଆସିଯିବ ହେଲା।
ଦରାଞ୍ଚି।
ଦରାଞ୍ଚି ଦରକାର।
ମୋର ଏଇ କାଠଟା ଭାଙ୍ଗିଦେବେ ପୁରା। କୋଉଠି ଅଛି? ଏଇଠି ଦେଖନ୍ତୁ, ଏଇ କାଠଟା ପୁରା ଭାଙ୍ଗିଦେବେ।
ଗଛ ଭାଙ୍ଗିଯିବ।
ଚେଷ୍ଟା ଜାରି ରଖନ୍ତୁ, ନ ଭାଙ୍ଗିଲା ଯାଇ।
କ୍ୟାମେରା ଦେଖେଇବେନି ତ?
ଦବା। ଏଇଠି ଗୋଟେ ଶାଳ ଗଛ ହେଇଛି ଆମ ବାଡ଼ି ଭିତରେ। ଏଇପଟେ ଅଛି ଶାଳ ବଣ। ବେଢ଼ା ଆର ପଟେ ଅଛି।
ତଳେ ଦେଖିବ, ହେଇଯିବ ପୁରାପୁରି ହେଇକି ପଡ଼ିଯିବ।
ଏଇଠି ରାସ୍ତା ଅଛି, ଏଇଠି ବାହାରିବା। ବାହାରିଲା ବେଳେ ଲୋକ ଡେଲି ବସନ୍ତି ଯେ ରାସ୍ତା କରିଦେଇଛନ୍ତି। ଏଇଠି ବି ରାସ୍ତା।
ଉଠୁକି ମାଟି ନିଚେ ଲାଗୁଛନ୍ତି।
କିନ୍ତୁ ଏଇଠିକା ମାଟି ଭଲ ହେଲା।
ଏଇଠି କାକି ନଉଥିଲା ବୋଧେ ହେଲା।
ହଁ, ଏଇ ଦୂର ଏଇଟା ଗୋଟେ କେତେ ବଡ ଏଇଠି ଶୁଖିଯିବ।
ଆମର ପୁଣିଚି ନଟା ହେଇଛି ଆମ ବାଡ଼ି ଭିତରେ, କେତେ ଜୁସେ ଦେଖେଇବି ଆପଣମାନଙ୍କୁ। ପତ୍ର ସବୁ ଝଡ଼ିଗଲାଣି।
ସାଙ୍ଗମାନେ, ତମେ କେବେ ପୁଣିଚି ଗଛ ଦେଖିନଥିବ?
ନା, ସାଙ୍ଗମାନେ ଦେଖିବେ କେନେ ଜାଣେ, ଜାଣିନାହାନ୍ତି। ସେଇ କଥା ତ କହୁଥିଲା ମୁଁ। ଏଇ ଦେଖନ୍ତୁ, କେତେ ଜୁସେ ପତ୍ର ଝଡ଼ିଗଲାଣି। ଆହୁରି ଭିତରକୁ ହେଇଛି, ବହୁତ ଜୁସେ ହେଇଛି, ବହୁତ ମୋଟା ମୋଟା ହେଇଛି। ସେଇପଟେ ଯିବା ଚାଲ, ଟିକେ ଗାଏସ୍ ମାନଙ୍କୁ ଟିକେ ଦେଖେଇଦବା ସେଠି କି ଗଛ।
ମାରି ଗ୍ୟାସ୍।
ହେଇଥାଉ ଗ୍ୟାସ୍, ଗ୍ୟାସ୍ ସାଙ୍ଗ 10।
ଗ୍ୟାସ୍ ଟାଙ୍କି।
ଆମର ଜଣେ ପଛରେ ଅଛନ୍ତି, ସେ କିସ କହୁଛନ୍ତି ଟିକେ ଶୁଣନ୍ତୁ।
ହାଇ, ଗ୍ୟାସ୍ ଟାଙ୍କି ମାନେ କଣ?
ଚାଲ ନା ତମେ।
ନାହାନ୍ତି।
ଏମିତି ମଜାଳିଆ ଟିକେ ହୁଏ ଆଉ।
କି ନଟା ହେଇଛି।
ପଛ କ୍ୟାମେରା ଦଉନ ନା ଦେଖି।
ପଛ କ୍ୟାମେରା ହଉନି ପରା, ରେକର୍ଡ଼ିଂ ଷ୍ଟାର୍ଟ ହେଲା ବେଳକୁ ହଉନି। ମୁଁ କିଛି ବୁଝିପାରୁନି। କ୍ୟାମେରାମ୍ୟାନ୍ କିଏ ଅଛ ଟିକେ କହିବ।
ଏଟା ହାତୀ ବି ଆସେ।
ହୁଁ, ହାତୀ ଘୋଡ଼ା ସବୁ ଆସେ।
ସାଙ୍ଗମାନେ, ମୁଁ ତମକୁ ରାତିରେ ବ୍ଲଗ୍ ବନେଇକି ଦେଖିବି ହାତୀ ଆଇଲା।
ଆଉ ମା, ମୋ ଆଖିରେ କିଛିଟା ପଶିଗଲା।
ଏଇଟା ବି କେତେ କାଠ ଶୁଖିଛନ୍ତି।
ଆଗେ ଆମର ଏଇଠି ଥିଲେ ଠାକ ବାପା, ଠାକ ମା। ଘର ଭାଙ୍ଗିକି ନଟା ହେଇଗଲାଣି, କେତେ ବର୍ଷ ହେଲାଣି। ଏଇଠି ଏଇ ନଟା ପାଖରେ ଥିଲା। ମୋ ବାହାରି ଆସିଲା ବେଳକୁ କିନ୍ତୁ ଥିଲାନି।
ଥିଲା।
ଥିଲା, କିନ୍ତୁ ଏଠି ଥିଲେନି।
ଘର ଥିଲା।
ଠାକ ବା ଠାକୁମା ହେରିକା ଥିଲେନି। ଆଉ ଏଠି ହେଇଛି ଲେମ୍ବୁ ଗଛ।
କେତେ ଲେମ୍ବୁ ଧରିଥିଲା।
ସେଠି ଗୋଟେ ଲେମ୍ବୁ ଗଛ ଥିଲା।
ପଣସ ଗଛ ଦିଟା ଅଛି। ଆଉ ଗୋଟେ ପଣସ ଗଛ ନଉଟି ଗଲା ନା? ପଣସ ଗଛ ଦିଟା।
ଫୁଲ ଗଛ।
ଫୁଲ ଗଛ ଏଟା ଗୋଟେ ହେଇ।
କମଳା ଗଛ।
ଏଠି ଗୋଟେ ଫୁଲ ଗଛ ହେଇ। ହଁ, ସେଠି ଗୋଟେ ଲେମ୍ବୁ ଗଛ ହାଟା। ଆଉ ଏପଟେ ଅଛି କମଳା ଗଛ। ଏଟା ହେଲା, ଏଟା କି ଗଛ ବେ?
ଏଇଟା ଔଷଧ ଗଛ। ଏଇଟା ଔଷଧ।
ଔଷଧ ଗଛ।
ଗଙ୍ଗଶିଉଳି।
ଗଙ୍ଗଶିଉଳି ଫୁଲ ପଡ଼ିଛି, କେତେ ସୁନ୍ଦର।
ଆମର ଇଆଡ଼େ ସିଙ୍ଗାରହାର କୁହନ୍ତି ନାଇଁ କି?
ହଁ, ସିଙ୍ଗାରହାର ଗଛ। ଏଟା ହେଲା କମଳା ଗଛ, କେତେ ବଡ଼ ହେଇଛି। କମଳା ଗୋଟେ ବି ନାହିଁ କିଲୋ, ତୋଳି ଖାଇ ସାରି ଦେଇଛନ୍ତି। ଫାଙ୍କା ବାଡ଼ି ପଡ଼ିଛି।
ଆଉ ଗୋଟେ ଲେମ୍ବୁ ଗଛ ନା ସେଇଟା କମଳା ଗଛ?
ଏଇଟା ଲେମ୍ବୁ ଗଛଟା। ଏଇଟା ତ ଏଇଟା ଲେମ୍ବୁ ଗଛଟା। ଆର ପାରିଟା ବି ଲେମ୍ବୁ ଗଛଟା।
ଲେମ୍ବୁ ଧରିନି।
ନାହିଁ, ଲୋକ ତୋଳି ନେଇଛନ୍ତି। ଏଇଠି ଦିଟା ଲେମ୍ବୁ ଗଛ ଅଛି, କିନ୍ତୁ ଲେମ୍ବୁ ନାହିଁ ଗୋଟେ ବି। ତେନ୍ତୁଳି ଗଛ ଗୋଟେ ହେଇଛି।
ତେନ୍ତୁଳି ଗଛ।
ହଁ।
ହାଇ ସାଙ୍ଗମାନେ, ତମ ଆମ ବାଡ଼ିରେ ତେନ୍ତୁଳି ଗଛ ଅଛି, ତମେ କେବେ ଦେଖିନଥିବ।
କହିନି କି ସବୁ। ଆଉ ଗୋଟେ ଆଗରେ ଆମର ପୋଖରୀ ଅଛି।
ବଡ଼ ପୋଖରୀ।
ସେଇଟା ଦେଖେଇବା ଟିକେ।
ଆର ବର୍ଷ କତିରୁ ମାଛ ହେଲେ ଦେଖିବା।
ମ୍ୟାଡ଼ାମ କାଠ ଟାଣୁଛନ୍ତି।
ଘରେ ମାନେ ଗୋଟେ ବି କାଠ ନାହିଁ ରାନ୍ଧିବା ପାଇଁ, ଆମେ ଏତେ ଠକ।
ଘର ଖାଲି ଖାଉଛେ ଶୁଚେ ବି। ଏଇଗା ନେଇ ଚାଲୁନ, ଏଇଆ ଶୁଖିଲା ନା କଞ୍ଚା? ଏଇଆ ନେଇ ଚାଲ, ଦର ଶୁଖିଲା ହେଇଛି ଲୋ।
ମୁଁ ଏତେ ଗୁଡ଼ା ଜିନିଷ ଅଛି, ନେଇ ଚାଲ।
ହଉ ଚାଲ ତାହେଲେ, ସେଇଠି ରଖିକି ଆସିବା। ଆଉ ଚାଲ, ସେଇ ବାଟୁ ଘୁରି ଆସିବା ଦେଖି, ଏଇଗା ଟାଣି ଟାଣି ନେଇଯିବା। ହଁ, ଏଇଗାର କେତେ ଅଛି। ଆମର ଜଣେ ଗାଡ଼ି ଦଉଥିଲା ମୋତେ, କହିଲା କାଠ ନାହିଁ, ଚାଲିଯିବ ତମମାନେ। ହଁ, ସେଇଗାର ଅଛି।
କିସ ବେ? ନାଳ।
ଆମ ବାଡ଼ି ଦେଖିଲେ ତ ସମସ୍ତେ। ଢେରାଉ କାଠ ଅଛି ବି, ଏକାଥରେ ବାନ୍ଧିଲେ ନେଇକି ପଳେଇବା।
ହଁ, ଏଇଠୁ କାଟିଦେଇକି ପଳେଇବା।
ଆମ ପୋଖରୀ ଦେଖିବ କିଏ, ଚାଲି ଆସ। ଏଟା ଗୋଟେ ପଦା, ପଦା ନୁହେଁ, ଏଇଟା ଆମ ବାଡ଼ି ଭିତରେ। ଏଇପଟେ ଗଛ ଫଛ କିଛି ନାହିଁ, ଏଇ ସାଇଡ଼ର ଗଛ ଅଛି। ଏଇ ବାଡ଼ି ଆର ପଟେ ଆଉ ଗୋଟେ ବାଡ଼ି ଅଛି।
ଯାଉଛେ ଟିକେ।
ଏଇଗା ଆପେ ହେଇଛି ଏଇଗା।
ଏଇ ସବୁ ତା ମଞ୍ଜି ଫୁଲ।
କେତେ ସାନ ସାନ ଥିଲା, ଆମେ ଯେତେବେଳେ ବାହାରିକି ଆସିଲୁ ସେତେବେଳେ କେତେ ସାନ ସାନ ଥିଲା, ସେ ଏତେ ବଡ଼ ବଡ଼ ହେଇଗଲା ଦେଖ।
କାଲି ବା ଡେଲି ଯାଉଲି ଧରିକି ପଳେଇ।
ଏଇ ରାସ୍ତାରେ ବାହାରିକି ଗଲେ ସଡ଼କ ବାହାରିବା।
ଟିକେ ସେପଟେ ଦେଇ ଜଙ୍ଗଲଟା ଦେଖିଦିଅ, ଶାଳ ଜଙ୍ଗଲ।
ସାଙ୍ଗ ଶାଳ ଜଙ୍ଗଲ ଏତେ। ହଁ, ଏଇ ଦେଖନ୍ତୁ ଆମର ପୋଖରୀ। କୋଉ ପଟେ ଲୋ?
ପୋଖରୀ ଭିତରେ ବି କାଠ।
ହଁ, ସେଇଟା।
ମାଛ
ନଉଟି ଯାଇଛି ସେଇଟା ହେଲା।
ନା, ସେଇଠୁ ଡିଆଁ ମାରିବ, ପାଣିକୁ ଖେଳିବ। ଆମେ ଯେମିତି ଖେଳୁଥିଲି ଲେଣ୍ଟି ପୋଖରୀରେ ନା।
ଏଇଟାରେ ବି ଗାଧେଇଛୁ ଆମେ, ପହଁରିଛେ।
ପାଣି।
ଏଇଟାରେ ବି ଆମେ ପହଁରିଛେ ନା।
ହଁ।
ହଁ, ଏଇଟା ଆମ ଗାଁ, ଆମ ବାଡ଼ି ପୋଖରୀ।
ଆମ ବାଡ଼ିରେ ପଡିଛି ନା।
ଆମ ବାଡ଼ିରେ ପଡ଼ିଛି ଆଉ ଆମର।
ତାପରେ ଦାଉଲି ଆଣା ହେଇନି, ଚେରମ କିଛି କରିକି।
ମୁଁ ଦାଉଲିଟା ମାଗିନି, ସେ ଦେଲା ନାହିଁ ଜାଣିଛ ନା? ନାହିଁ, ତାଙ୍କର ନେଇଛନ୍ତି କହିଲେ। ଏଇଠି ଆଣ୍ଡାଣ୍ଡୁ ଦାଦି ଘର ମାଗି ଆଣିବା ଚାଲ, କାଟିକି ନେଇକି ଦେଇଦେବ। ଏଇଟା ବାହାରେ ଯିବା ରାସ୍ତା। ଏଇଟା ହେଲା ଶାଳବଣ। ସଡ଼କ ପାଖକୁ ଯାଇକି ଟିକେ ଦେଖେଇ ଦଉଛୁ ଶାଳବଣ। ଏଇପଟେ ସବୁ ହାତୀର ରାସ୍ତା। ଆଉ ଏଇପଟେ ଆସିବ ଜଙ୍ଗଲରୁ, ଏଇଠି ଏଣ୍ଟ୍ରି ମାରିବ ଆମ ବାଡ଼ିକୁ।
ଏଟା ହେଲା ଶାଳ ଜଙ୍ଗଲ, ଏହା ହେଲା ରାସ୍ତା, ଏଇଟା ହେଲା ଶାଳ ଜଙ୍ଗଲ। ଆମେ ତ କାଠ ନେଇତେ ଆସିଛେ, ଦଉଡ଼ି ଆଣିନେ, ନବା କେମିତି?
ଏଇଠି ଶାଳ
ଆଉ ଏ ପାଖ ଘର ଥିବ, ଚାଲ ତାହେଲେ।
ଥିବ ନା ଦଉଡ଼ି?
କହିପାରୁନି, ପାଖ ଘର ଥିବ। ଏ ନଟା ଫଟା ଥିବ ଯଦି ଛିଡ଼େଇ ଛୁଡ଼ାକି ନେଇ ଆସିବା।
କିଛି ନଥିବ, ଚାଲ।
ହଁ, ଆସ ଆସ, ଯିବା ଆସ।
ଖରା ହେଲାଣି, ଉଠିକି।
ତାହେଲେ ସେଇଟା ଗୋଟେ ଘୁଷା ଆଣ।
ସେ ଦାଉଡ଼ି ଥିବ ନା?
ତାଙ୍କର ନେଇ ଆସନ୍ତୁ।
ମୁଁ କିନ୍ତୁ ଭାଙ୍ଗିଦେବି।
ମୁଁ ପାରିବିନି।
ଏତେ ବଡ଼ ନିମ।
ଏ ଶୁଖିଛି ନା ଶୁଖି ନାହିଁ?
ଜଳିବନି, ଆମ ଘର ନିମ ନାହିଁ ନା।
ଆମ ଘର ପୁରା ନିମ ନାହିଁ ନା।
ସେଇଟା ସେପଟକୁ।
ଆମ ଘର ନିମର ଅଭାବ ନାହିଁ ପରା।
କେତେ ଭାରି କାଠ।
ଆମେ କାଠ ନେବା ପାଇଁ ଆସିଛେ, କିନ୍ତୁ ଦଉଡ଼ି ଆଣିନେ। ଏଇଠି ପୋଖରୀଟା ଆମର ଦିଶିବ ଭଲ। ଦେଖିନିଅନ୍ତୁ, ପାଣି ଅଛି, ବହୁତ ପାଣି ଅଛି। ଶୁଖି ଆସିଲାଣି, ଢେର ପାଣି ଥିଲା। ମାଛ ଛଡ଼ା ହେଇଛି। ହଁ, ଏଇଠି ବାହାରିକି ସେଠି ରାସ୍ତା ଅଛି ନାଇଁ?
ଯିବା ଆସୁନ ରାସ୍ତାରେ ଦେଇକି।
ଏଠି ଅଛି ରାସ୍ତା ପରା। ଆମେ କିଏ ପଟେ ଯିବା ଜାଣିପାରୁନୁ।
ଥିବ ନା?
ଧାନ ଫାନ କାଟି ପଡ଼ିଥିବେ। ହଁ, ଯାହା ନହେଲେ ବି।
ମୁଁ ତ ପଛ କ୍ୟାମେରା ଦେଖେଇଥାନ୍ତି, ତମେ ତ ଟିକେ ଭଲକି ଦେଖାଯାଇଥାନ୍ତା।
ସୁନ୍ଦର ଦୃଶ୍ୟ ଦେଖି ନିଅନ୍ତୁ।
ଏବେ ତମର ହଉନି ପଛ କ୍ୟାମେରା?
ନା।
ଦେଖି ଦେଖି।
ଦୃଶ୍ୟ ତ ଯାହା ଦେଖାଯିବ।
ଦୃଶ୍ୟ।
ହବନି।
ତ ହଉନି କାହିଁକି?
ହବନି, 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 ହବନି। କ୍ୟାମେରା।
ତମେ ଉପରେ ଏମିତି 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 ଏମିତି।
ଘୁରିମି ଏମିତି ଏମିତି ନା।
ଏଇ ଇଭିନିସନ କେନ୍ତା?
ହୁଁ, ଗୋଟେ ଫେରାର ମୁଣ୍ଡ ବୁଲେଇ ଦେଲା।
ଗୋଟେ ଫେରା କିଛି ଅଧା ଫେରା ହେଲାନି।
ଏଇ ଗଛଟା ଶୁଖିଯାଇଛି, ଶୁଖିବ ଏଇଟା। ଏଇଟା କାହିଁ
ଏ ଶାଳ ବଣର ଶାଳ ଗଛ କାଇଁ ଧରୁଥିଲ?
ତାଳ ପତ୍ର ଆପରେ ଦୁରିଆରେ ଅଛି। କ୍ୟାମେରା ଯଦି ପାଉଛ ତାହେଲେ ଦେଖ।
କ୍ୟାମେରା ପାଉନି ବୋଧେ, ଏତେ ଦୁରିଆ ହେଲା।
ଯଦି ପାଉନି ତାହେଲେ ନଟା ଭିତରେ ଗଳେଇକି ଦେଖ।
କହିବେ।
ଯାଅ।
ଯାଅ, ତମେ ଯାଅ।
ଏଇଟା ନା ଏଇଟା।
ଏଇଟା ଏଇଠି ଜମା ବୁଢା କରୁଥିଲି ଏଠି।
ଏଟା ବି ବସିନି, ଏଠି ବାହାରିବା।
ବାଡ଼ି ଆଉ କାହା ବାଡ଼ି?
ଆମେ ଦାଉଲି ନ ଆଣିକି ଭୁଲ କରିଦେଲେ।
ଦାନ୍ତରୁ ଛିଡ଼େଇ ଦେବା କିଛି ଅଛି।
ହଉ, ତମେ ହିଁ ଛିଡ଼େଇବ। ତମ ଦାନ୍ତ ତ ଏମିତି ହେଇଛି ନା, ତମେ ହିଁ ଛିଡ଼େଇବ ହେଲା। ଇଏ ଦେଖନ୍ତୁ, ଇଏ ଦାନ୍ତର ଛିଡ଼େଇବା ପରା କାଠ।
ହଁ, ନିଶ୍ଚିତ।
ଆମେ ନିହାତି ଭିଡ଼ିଓ କରିକି ଦେଖେଇବା ହେଲା, ଆପଣମାନେ ଦେଖିବେ।
କାହାର ଦାଉଲି ନାହିଁ, ମତେ ଡାକିଦବ।
ହୁଁ, ତାଙ୍କୁ ଡାକିଦବ, ସେ ଯାଇକି ଦାନ୍ତର ଇ କରି କାମୁଡ଼ିକି ଛିଡ଼େଇ ଦେବେ।
ଇ କରିକି।
ଆଉ କିସ ଇ କରିକି ଛିଡ଼େଇବନି ଆଉ କି? ଆଉ ତମେ ପାଟି ବୁଜିକି କାମୁଡ଼ିବ କି?
ମତେ କାମ ଛିଡ଼େଇଲା ଗୋଟେ କଣ ଦେଖିନ, ଗୋଟେ ଶାଗୁଆନ ବାଡ଼ି ଅଛି, ଦେଖ।
ଶାଗୁଆନ ବାଡ଼ି ନା ଗଛ?
ଶାଗୁଆନ ବାଡ଼ି ଦେଖିନଥିବ।
ଦେଖିନଥିବ, ଆମର ଏଇଠି ଅଛି। ସେଇଠୁ ରାସ୍ତା ବୁଝିଲି।
ଏଇଠି ରାସ୍ତା ଅଛି ତାଙ୍କ ଘରକୁ ଯାଇছে।
କାଡ଼େ କାଡ଼େ ବୁଲୁଛେ ଆମେ। ଶାଗୁଆନ ବାଡ଼ି କିସ ଦେଖେଇଗଲା।
ଶାଗୁଆନ ବାଡ଼ି ଦେଖିନି।
ଧରିବିନି।
ସାଙ୍ଗମାନେ ଗାଡ଼ି ଅଛି।
ଦେଖୁଛୁ ତମକୁ ଦେଖିକି ଲୋକ ବେଶୀ ପସନ୍ଦ କରିବେ।
ଆଉ ତାଙ୍କୁ ଦେଖିକି
ଛତିକିଆ ତମେ ଯିବ। ହଁ, ତମେ ପୁରା ବେଶୀ ସୁନ୍ଦରିଆ।
ହାଇ ହାଇ।
ହାଇ ହାଇ।
ହାଇ ହାଇ।
ହାଇ ହାଇ କି ଫିଦା
ମାରି ପକେଇବ ଦେଖି।
କି ଗଛ ଲୋ? ଆଉ ଘାସ ବାକ। ଏଠି ଗୋଟେ ପୋଖରୀ ଅଛି। ଏ କି ଗଛ ନୁହେଁ, ଏଇଟା ଘାସ ବାକ। କେଡ଼େ ସୁନ୍ଦର ଦିଶୁଛି।
ବଢିଆ ଦେଖାଯାଉଛି।
ଅତି ସୁନ୍ଦର ଦିଶୁଛି।
ଏଇଟା ଆସିନା ପହଞ୍ଚିଗଲେ ଆମ କାକି ଘର। ସେ ରୁହନ୍ତି ବଣର।
ବାଇନି ବାଜିନି ପରା। ଜୋରସୋର କୁହ।
ଆସିଗଲେ ଆମେ ଖୁଡ଼ି ଶାଶୁ ଘରକୁ।
ଖୁଡ଼ି ଶାଶୁ ଘର ଜଣେ ଖୁଡ଼ି ଶାଶୁ, ସେ ରାଗିକି ଆସିକି।
ଏଇ କମଳା ଗଛରେ ଦେଖ ତ କେତେ ବଡ଼ ବଡ଼ କଣ୍ଟା ହେଇଛି।
ଏଇଗାକ ସିଲଟ କମଳା।
ଏଇ କମଳା ଗଛରେ କେତେ ବଡ଼ ବଡ଼ କଣ୍ଟା ହେଇଛି ଉପରକୁ। ଆଉ ସେଗାରେ କେତେ ବଡ଼ କଣ୍ଟା ଫୋଡ଼ି ଦେଉଛନ୍ତି ନା ମାଗ ଲୋକ ମରିଯିବେ।
ଏଇ ଯେ ଏଇପଟେ ଟିକେ।
ସେଇଟା ଗୋଟେ କି ଗଛ? ଏଇଟା କି ଗଛ?
ଖାଇବା ମଜା ଜଣେ ଖାଉଛନ୍ତି।
ଜୋର ଖଣ୍ଡେ ପଡ଼ିକି ସେ ତରକାରୀ।
ତରକାରୀ ନାହିଁ, ଖାଲି ସାଲମା।
ସାଲମା ଝୋଳ।
ସାଲମା, ସାଲମା ଝୋଳ।
ଇଏ ତାଟିଆ ବୁଡ଼ିଗଲାନି। ଖାଇସାରିଲୁ ତ ଭାଇ ବାହାରେ ନା?
ଇଏ ଆଣ୍ଡା ଦିଟା ସାନ ପୁଅ ନା?
ହଁ, ନା, ଏଟା ମଝିଆଟା।
ଏ ମଝିଆ।
ଏଇଟା ତାଙ୍କ ଘର।
ଇଏ ଆଗରୁ ଟିକେ ଅଲଗା ଦେଖାଯାଉଥିଲା ନା, ଯିଏ ବି ଦେଖାଯାଉଛି ଏମିତି।
କାର୍ଡ ଗଲେ ବି ଆଙ୍କର।
ଫୁଲ ଗଛ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, ତୁଳସୀ ଚଉରା, ତୁଳସୀ ଚଉରା। ଆଉ ସେପଟେ ବି ଫୁଲ ଗଛ ଲଗେଇଛନ୍ତି। ଆଉ କେପଟେ ଯିବ ଲୋ?
ସେପଟେ କି ଥିବେ ନଥିବେ ଖାଲି।
ତାଙ୍କର ଦେଖିବା ତ ଡାଉଲି ହବ ପରା। କିନ୍ତୁ ଜଙ୍ଗଲ ଆଡ଼େ ବଢିଆ ନା।
ଏବେ ଆଗରେ ପୁରା ଫୁଲ ଦେଇ ସାରିଲେ ଯେ।
କହୁଥିଲେ ନା?
ଆଉ କାନ୍ଥ ଦେଇ ଦେଇଛି ଫୁଲ, ପଇସା ଦିଅ କଣ ଥିଲା।
ଏଇ କାନ୍ଥ ଦେଇତେ ଆସିଥିଲା ଆମ ଶ୍ୱଶୁର ହେରିକା। କମ୍ପ୍ଲିଟ୍ ହେଇନାହିଁ, ଅଧା ହେଇକି ପଡ଼ିଛି।
ହଁ, ତାଙ୍କର ବି ଚାହି ମାରା ହେଇଛି।
ୟାଙ୍କର ସେ ଘରଟା ଭାଙ୍ଗିକି ଆଉ ଗୋଟେ ନୂଆ କରିଦେଇଛନ୍ତି ନା। ଆଉ ଖାଲିଟାରେ ଯିବ କେନେ? ଆସ, ଦୌଡ଼ି ପୋଡ଼ିକି ଆଡ଼ୁ ଖୋଜିବା।
ମେଲା ଥିଲା, ଫାଙ୍କା ଥିଲା ଯେତେବେଳେ କେତେ ବଡ଼ ଥିଲା, ବଡ଼ ଦେଖାଯାଉଥିଲା। ଘରଟା
ଆସ ଆସ। ଲଙ୍କା ଗଛ, ମଣ୍ଡା ଫୁଲ ଗଛ।
ଫୁଲ ହେଇନାହିଁ।
ଏଇଥର ହେଇନାହିଁ, ଅଧିକାଂଶ ଫୁଲ ହେଇନି।
ସେଇଥିପାଇଁ ସିନା ଫୁଲ ଏତିକି ଦଉଛନ୍ତି 10 ଟଙ୍କା।
ଚତୁର୍ଭୁଜ ଗୁଡ଼ା ସେଠି ଅଛି, ସେ ଇଏର ହେଲା
ସେଠି ବେଶୀ
ଫାର୍ମର ପୁରା ଚାଷ କରୁଛି, ଫୁଲ ପୁରା ଦେଖିବ ପୁରା ଏତେ ଜୋର ହେଇଛି।
ସେଠି ଚାଷ ହେଇଛି ନା ବେଶୀ।
ଏରିଆର ଫୁଲ ଦେଖିବ।
ଅଇଁଠା ଅଛି ବି।
ଏପଟେ।
ଅଇଁଠା ଅଛି।
ଏ ବୁଢା।
ଦାଉଲି ନେଇକି ଯିବା ତ ନାହିଁ।
ସେ ବାଟ ଦେଇକି ଆସିଲେ ଏ ବାଟ ଦେଇକି ଯିବା, ଏ ବାଟ ଦେଇକି ଯିବା।
ଏଇଠି ଟିକେ ନେଇ ଆସ, ନେଇ ଦେଇଦବା। ଉପରେ ଉପରେ କାଠ ଥିବ, ଭାଙ୍ଗିବ।
କିସଟା ନେଇ ଆସିବ?
ହଁ, ଏଇଟା।
ହଁ, ନେଇ ଦଉଡ଼ି ଯେତିକି କାଠ ଅଛି ହେଇଯିବ ବି ସେଟା।
ନେଇକି ଯାଇପାରୁନି। ଏଇଟାରେ ବସିବି ନା ଡାଙ୍ଗେ।
ଏଇଆ କି କୁଡ଼ିବେ?
ମୋବାଇଲ।
ଏଇଆ କି କୁଡ଼ିବେ?
ଏଇ
ସେଇଆକୁ କଣ ଗୋଟେ କୁହନ୍ତି କି?
ଏ ଖାଆନ୍ତି ନା?
ବା।
ଖାଆନ୍ତିନି?
ଏଇଠି ସାପ ଆସେନି, ବିଷ ଏଇ ସବୁ ଗୋଟେ କୁହନ୍ତି।
ଏଟା ପାତାଳ ଗାଳୁ ନା କିସ?
ହଁ।
ପାତାଳ ଗାଳୁ।
ହଁ, ଏଟା ପେଟ ବଥା।
କୁଡ଼ି।
ତା ଚେରଟା।
ହୁଁ।
ପାତାଳ ଗାଳୁ।
ନା, ଆଗରୁ ମାନେ ସେଇଟା ସେ ଗଛ ସେଇଠି ଥିବ, ସେଠି ସାପ ଆସିବ ଆସନ୍ତି ବୋଲି।
ଏଠି ବି ଅଛି ସେଇ ଗଛ, କୁଡ଼ି ହେଇଛି ନାଲି ନାଲି।
ଏଇଠି ତାଙ୍କର ପୁରୁଣା ଘର ଥିଲା, ଆମେ ଏଇଠି ରିସେପସନ୍ ଖାଇକି ଆସିଥିଲୁ ନା।
ରିସେପସନ୍, ସେ ବୁଢ଼ୀ ସୁଧୁ ଘର ସବୁ ଖାଇଛୁ।
ଏଠି ଗୋଟେ କମଳା ଅଛି ଯେ, କେତେ କମଳା ହେଇଛି ଦେଖ, କିଏ ଖାଇବ?
ନବା, ଖାଇବା।
ହଁ, ଆଜି ଖାଇବା ଚାଲ।
ଲୁଣ ଲଙ୍କା।
ଏଇଠୁ ନେଇ ଚାଲ। କେତେ କମଳା ହେଇଛି।
ଆଣିବ ଯେ ସେ ବୁଢ଼ା।
ସେଇ ଚକା ବୋହୂ।
ଯା।
କମଳା କେତେ ହେଇଛି, କିଏ ଖାଇବ ଚାଲି ଆସ।
ଜାଣିବା।